ତ୍ରିପାଠୀ ମଙ୍ଗଲା ଭାଇମାନେ ଓ ଗେଲି ଭଉଣୀମାନେ, କେମିତି ଅଛ? ବିନ୍ଦାସ ଅଛ ତ? ସେମିତି ବିନ୍ଦାସ।
ଦେଖନ୍ତୁ, ନୂଆ ବ୍ଲଗର, ଅଫିସିଆଲି ନୂଆ ବ୍ଲଗର ଆସି ଯାଇଛନ୍ତି ଜେନାପଦା ଗାଁକୁ। ଦେଖନ୍ତୁ, ନୂଆ ବ୍ଲଗର ଆସିଛନ୍ତି। ହାଲୋ, ହାଏ, ମୁଁ ତ୍ରିପାଠୀ। ଦେଖନ୍ତୁ, ବ୍ଲଗରକୁ ଚିହ୍ନିଥାନ୍ତୁ, ତାଙ୍କ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ। ଦେଖନ୍ତୁ, ପଦାକୁ ପଳେଇଲେ, ମନ ଦୁଃଖ କରି ପଦାକୁ ପଳେଇଲେ। ଦେଖନ୍ତୁ, ବାହାରେ ଯାଇ ଭିଡ଼ିଓ କରୁଛନ୍ତି। ହ୍ୟାଲୋ, ହାଏ, ନମସ୍କାର, ମୁଁ ରଞ୍ଜିତ, ଆପଣ ଦେଖୁଛନ୍ତି ତ୍ରିପାଠୀ ଫାର୍ମ ଆଣ୍ଡ ବ୍ଲଗ। ଚାଲନ୍ତୁ ଯିବା, ଆଜି ସେଇ ଫାର୍ମରେ ଭୋଜି କରିବା, ଦେଖିବା କେମିତି ଭୋଜି କ'ଣ ହେଉଛି। ଦାଢ଼ି ଚୁଟି କାଟି ଦେଇ ଦେଖନ୍ତୁ, ପୁରା ରେଡି। ଦେଖନ୍ତୁ, ଚୁଟି ଧଳା ପଡ଼ିଯାଇଥିଲା, ଟିକେ କଳା କଲର କରିଦେଇଛି। ଦେଖନ୍ତୁ, ପୁରା କଳା। ଦେଖ, ମୁହଁଟା ଟିକେ ଭଲ ଲାଗୁଥିବ, ଦେଖିପାରୁଥିବେ ତ। ଚାଲନ୍ତୁ ଦେଖିବା ଭୋଜି କେମିତି କ'ଣ ହେଉଛି ଆଉ ଶିଖିବା କିଛି ନୂଆ ଚିକେନ ରୋଷେଇର ତରିକା। ଦେଖନ୍ତୁ, ରୋଷେଇ ଚାଲିଛି। ତ ଆଉ ଡେରି ନକରି ଭିଡ଼ିଓକୁ ଦେଖିବା ଚାଲନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଫାର୍ମରେ ପୁଣି ଆଜି ଚାଲିଛି ମାଟିହାଣ୍ଡି ଚିକେନ। ଭାଇ ଚାଲ କରୁଛନ୍ତି, ନିଆଁ ଲଗାଉଛନ୍ତି ଚୁଲିରେ, ଭାତ ବସିବ।
ଦେଖିପାରୁଛ କେତେ କଷ୍ଟ କରି ଆମେ ଚୁଲିଟା ବର୍ତ୍ତମାନ ଲଗାଉଛୁ।
ଦେଖନ୍ତୁ, ଚୁଲି ଲାଗିଲା। ଆମର ସେଇ ପୁରୁଣା ସାଙ୍ଗ, ଇଏ ନୂଆ ଫ୍ୟାମିଲି ଲୋକ ଆସିଛନ୍ତି, ନୂଆ ଲୋକ।
ବସେଇନି।
ବସନ୍ତୁ ଆଜ୍ଞା। ଦେଖନ୍ତୁ, ବସିଗଲା ଭାତ। ଭାତ ପାଇଁ ପାଣି ବସିଗଲା।
ସେ ଠିକ ପରଫେକ୍ଟ ହେଇଯାଉଛି।
ତାପରେ ଆଉ ଗୋଟେ ଚୁଲିରେ ବସିବ ଚିକେନ। ସେଇ ପୁରୁଣା ରୋଷେଇ, ସେଇ ପୁରୁଣା ଚିକେନ ମାଟିକା। ଦେଖନ୍ତୁ, ସେଇ କୁକୁଡ଼ା ଫାର୍ମରେ ଚାଲିଛି ରୋଷେଇ। ଆଜି ଦେଖେଇବି ପୁଣି ନୂଆ ଗୋଟିଏ ଅଧ୍ୟାୟରେ। ଦେଖନ୍ତୁ।
ପୁଣି ଦେଖା ହବ।
ପୁଣି ଦେଖା ହବ।
ସେଟା ଜଳିବା ଟେନସନ ନାହିଁ।
ଚୁଲି ଲଗେଇବାରେ ବ୍ୟସ୍ତ ଦି ଭାଇ।
କଥା ବଢେଇ ଦେବ।
ଚୁଲି ଜଳିଲା, ଆଉ କିଛି ଅସୁବିଧା ହବନି। ଥରେ ଗଲେ ଚୁଲି ଜଳିବ।
ଚୁଲିଟେ ଜଳେଇ ପାରୁନାହାନ୍ତି ଶିବୁନୁ, ଇଏ ଗୋଟେ ବଡ଼ ପୂଜାହାରୀ ଗାଁର। ଦେଖିଲା ବେଳକୁ ଚୁଲି ଗୋଟେ ଜଳେଇ ପାରୁନାହାନ୍ତି, ଖାଲି ଦାନ୍ତକୁ ମେଲେଇ ଦଉଛନ୍ତି, ହସି ଦଉଛନ୍ତି। ଚୁଲି ତାଙ୍କ ଧୂଆଁ ମୁହଁରେ ଜଳୁନାହିଁ। ଜରି ଗୋଟେ ପଡ଼ିଛି, ତଥାପି ଚୁଲି ଜଳିବାର ନାଁ ଗନ୍ଧ ନାହିଁ।
ଜଗନ୍ନାଥ ହାଣ୍ଡି ପିଟି ଦେଲେ, ମୁଁ ଚୁଲି ପିଟି ଦେଲି।
ସେ ଚୁଲିକି ପିଟି ଘରକୁ ପଳେଇବେ। ଦେଖନ୍ତୁ, ଚୁଲିଟା ଜଳେଇ ପାରିଲେଣି, ଅଧଘଣ୍ଟେ ହେଲାଣି, ଚୁଲି ଟିକେ ଜଳେଇ ପାରୁନାହାନ୍ତି। ଇଏ ଚିକେନ କରିକି ଯିବେ କି ନାହିଁ ଠିକ ନାହିଁ। ଦେଖନ୍ତୁ, ଇଏ ଶିବୁନୁ, ଇଏ ଗୋଟେ ବଡ଼ ପୂଜାହାରୀ, ମୁହଁ ଦେଖଉନାହାନ୍ତି। ମୁହଁ ଏଇ ଦେଖନ୍ତୁ ତାଙ୍କ ମୁହଁ।
ମତେ ଲାଜ ଲାଗୁଛି।
ତାଙ୍କୁ ଲାଜ ଲାଗୁଛି। ସେ ଚୁଲି ଆମର ପୁରୁଣା ରୋଷେଇଆ ନେଇଯାଇଛନ୍ତି ତାଙ୍କ କଷ୍ଟିଟିରେ। ଦେଖନ୍ତୁ, ସେଥିପାଇଁ ଜଳୁଛି ଚୁଲି ପୁରା ରେଡି ହେଇକି।
ଭାଇ, ମୁଁ ଲଗେଇଛି, ଭାଇ, ମୁଁ ଲଗେଇଥିଲି।
ଇଏ ହେଲେ ନୋଲା ରୋଷେଇଆ, ସେଥିପାଇଁ ତାଙ୍କ ଚୁଲି ଜଳୁନାହିଁ।
ଆମ ଚୁଲି ଜଳେଗା, ଟିକେ ଜରିଟା ଓଦା ହେଇଯାଇଛି ତ ଲାଗୁନାହାନ୍ତି। क्या करेगा।
ଦେଖନ୍ତୁ, ପୁଣି ଧୂଆଁ ହେଲା। ଇଏ ଅଧୁଆଁ ମୁହାଁ ଭାଇ, ଟୋଟାଲ ଚୁଲି ଜଳୁନାହିଁ। ଯୋଉ ପଟକୁ ଯାଉଛନ୍ତି ସେପଟ ଚୁଲିଟା ଟୋଟାଲ ଜଳୁନାହିଁ। ଦେଖନ୍ତୁ, କେତେ ଜୋର ଧୂଆଁ ହଉଛି। ଚୁଲି ଫୁଙ୍କ, ଚୁଲି ଫୁଙ୍କ।
ଭାଇ, ମୋର 2 ପିସ୍ ଅଧିକ। ମୁଁ ସେତେବେଳେ ଚୁଲି ଫୁଙ୍କୁଲି, ମୋର ଦି ପିସ୍ ଅଧିକ।
ଦିଆଯିବ, ଦିଆଯିବ, ଦିଆଯିବ।
ହବନି।
ଦିଆଯିବ, ଦିଆଯିବ। ଯୋଉଥିରେ ଆମେ ସେଦିନ କରିଥିଲୁ ଚିକେନ ଚଡ଼ଚଡ଼ି, ଚିକେନ ଚଡ଼ଚଡ଼ି।
ଚିକେନ ଘଡ଼ଘଡ଼ି।
ଚିକେନ ଘଡ଼ଘଡ଼ି କରିଥିଲେ ଶିବୁନ ବାବୁ, ଆଜି ବି କରିବେ।
ତ୍ରିପାଠୀ ମଙ୍ଗଲା ଭାଇମାନେ ଓ ଗେଲି ଭଉଣୀମାନେ, କେମିତି ଅଛ? ବିନ୍ଦାସ ଅଛ ତ? ସେମିତି ବିନ୍ଦାସ।
ଦେଖନ୍ତୁ, ନୂଆ ବ୍ଲଗର, ଅଫିସିଆଲି ନୂଆ ବ୍ଲଗର ଆସି ଯାଇଛନ୍ତି ଜେନାପଦା ଗାଁକୁ। ଦେଖନ୍ତୁ, ନୂଆ ବ୍ଲଗର ଆସିଛନ୍ତି। ହାଲୋ, ହାଏ, ମୁଁ ତ୍ରିପାଠୀ। ଦେଖନ୍ତୁ, ବ୍ଲଗରକୁ ଚିହ୍ନିଥାନ୍ତୁ, ତାଙ୍କ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ। ଦେଖନ୍ତୁ, ପଦାକୁ ପଳେଇଲେ, ମନ ଦୁଃଖ କରି ପଦାକୁ ପଳେଇଲେ। ଦେଖନ୍ତୁ, ବାହାରେ ଯାଇ ଭିଡ଼ିଓ କରୁଛନ୍ତି। ତାଙ୍କ ଭିଡ଼ିଓକୁ ବି ଟିକେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ତମ ନାଁଟା, ଇଏ ଚ୍ୟାନେଲ ନାଁଟା କ'ଣ ତ୍ରିପାଠୀ ବାବୁ?
ତ୍ରିପାଠୀ ଆର୍ଟସ। ତାଙ୍କର ଚ୍ୟାନେଲ ନାହିଁ, ମନା କରିଦେଇକି ପଳେଇଲେ। ତାଙ୍କର ଚ୍ୟାନେଲ ହିଁ ନାହିଁ। ଦେଖନ୍ତୁ, ଇଏ ଅଧୁଆ ମୁହାଁ ଶିବୁନୁ ଟୋଟାଲ ଚୁଲି ଜାଳିଲାନି ଏତେବେଳେ ଯାଏ, ସେମିତି ଧୂଆଁ ହଉଛି।
ସେଇଥିପାଇଁ ଚୁଲି ଖାଇବାକୁ ଦିଆଯାଇଛି।
ଚୁଲି ଗୋଟେ କୁଡ଼କୁଡ଼ି କୋଉଠୁ ଆଣିକି ଦେଲାଣି। ଦେଖନ୍ତୁ, ତେଢେ ମେଢେ କୁଡ଼କୁଡ଼ି
ଚୁଲି ଖାଇବ।
ଦେଇଛି, ଚୁଲି ଖାଇବ କାଳେ। ଇଏ ଚୁଲି ଟୋଟାଲ ଜଳୁନି, ମୁହଁ ପୁରା ଅଧୁଆ। ଆଜି ଦିନ ସାରା ମୁହଁ ଧୋଇନି। ସେପଟ ଚୁଲି ଦେଖନ୍ତୁ କେମିତି ଖୋ ଖୋ ହେଇ ଜଳୁଛି। ପୁରୁଣା ରୋଷେଇଆଙ୍କ ଚୁଲି, ଭାତ ବସେଇଛନ୍ତି ସିଏ। ଏପଟରେ ଏ ଖଡ଼ିର ଟୋଟାଲ ଦେଖନ୍ତୁ, ଚୁଲି ଜଳିବାର ନାଁ ଗନ୍ଧ ନଉନି।
ଏଇ ଜଳିଲା।
ଇଏ ପୁରା ଖଡ଼ିଆ ଲୋକ। ଯାହା ହଉ, ଶିବୁନୁ ଭାଇ ଚୁଲିଟାକୁ ଭାରି କଷ୍ଟରେ ଜଳେଇ ଦେଲେ ଗୋଟେ କୁରକୁରି ଦେଇକି ଖାଇବାକୁ ଚୁଲିକି। ଦେଖନ୍ତୁ, ଚୁଲି ଜଳିଲା, ହାଣ୍ଡି ବସିଗଲାଣି, ହାଣ୍ଡି ପୁରା ଗରମ ହେଇଗଲାଣି। ଖାଲି ପଡ଼ିବ ତେଲ।
ତାପରେ କରିବା ଆମେ ହାଣ୍ଡି ଟିକେ ଗେଲ।
ହାଣ୍ଡିକି ଟିକେ ଗେଲ, ଗେଲ ନୁହେଁ, ଡାଇରେକ୍ଟ ଚିକେନ ପଡ଼ିବ।
ଚିକେନ ପଡ଼ିବ, ଆମ ପଡ଼ିବ।
ପାଣି ପୁରା ଫୁଲ ଅଛି। ଦେଖନ୍ତୁ, ରୋଷେଇଆ ଷ୍ଟାର୍ଟ କରିଦେଲେ ରୋଷେଇ। ଫାଷ୍ଟ ପଡ଼ିବ ତେଲ।
ତାପରେ କରିବା ଗେଲ।
ଏଇ ପଡ଼ିଲା ତେଲ। ପୁରା ଡବଲ ହରିଣ, ଦିଟା ହରିଣ ଏକାଠି ହେଇକି ଯୋଉ ତେଲଟା ବାହାରେ, ଏଇଟା ହେଲା ଡବଲ ହରିଣ। ଦେଖନ୍ତୁ, ହରିଣ ତେଲ ପଡ଼ିଗଲା। ତାପରେ କଣ ପଡ଼ିବ? କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପଡ଼େଗା। କହୁଲୁ କଞ୍ଚା ଲଙ୍କା ପଡ଼ିଲେ ଫାଟିବ।
ପଡ଼ିଲା କଞ୍ଚା ଲଙ୍କା।
ସେଠି ଧୂଆଁରେ ଆଖି କଣ ହେଇଯାଉଛି।
ପୁଣି ଫୁଙ୍କିଲା ଚୁଲି। ସେ ଚୁଲି ଲିଭି ଯାଉଛି ସେଦିନ ଭଳିଆ, ଏଇ ବର୍ଷା ଦିନ ଭଳିଆ ଚୁଲି ଲିଭି ଯାଉଛି। ଇଏ ପୁରା ହେଲା ଅଧୁଆ ମୁହାଁ। ଦେଖନ୍ତୁ, ଗୋଟେ କ୍ୟାମେରା ଧରିକି ମୋବାଇଲରେ ଚୁଲି ଫୁଙ୍କିବାରେ ବ୍ୟସ୍ତ ଏ ପିଲା। ଦେଖନ୍ତୁ, ରୋଷେଇଆ ନନା ପିଆଜ ପକେଇ ଦେଲେଣି। ପିଆଜ ପୁରା ରେଡି। ଢାଙ୍କୁଣୀଟା ଦିଅ ଶିବୁନ ବାବୁ, ଫୁଙ୍କାଡ଼ି ଫୁଙ୍କାଡ଼ି ଢାଙ୍କୁଣୀ ଦିଅ। ତମେ ତ ଆଜି ଫୁଙ୍କି ଫୁଙ୍କି ତମ ଜୀବନ ଯିବ ଆଉ। ଦେଖନ୍ତୁ, ପୁରା ମାଟିରେ ତିଆରି ଢାଙ୍କୁଣୀ। ଏଇଟା ଢାଙ୍କିବା ଏଇ ଉପରେ। ଧୂଆଁ କରିଦେଲା ଶିବୁନୁ ବାବୁ, ଧୂଆଁ କରିଦେଲେ। ସେ ଗୋଟେ ବଡ଼ ପୁରେଇ ତ ଧୂଆଁ କରିବାରେ ଏକ୍ସପର୍ଟ। ମୁହଁ ଧୋଇ ନାହାନ୍ତି ଆଜି।
ଆସ, କିଏ ଖାଇବ ଆମ ରାଜା ବାବୁ ଘର ଖାନା।
ଦେଖନ୍ତୁ, ଭାତ ରେଡି ହେଇଗଲାଣି। ଗାଳିବାକୁ ଗଲେ ନୂଆ ୟୁଟ୍ୟୁବର। ଚାଲନ୍ତୁ ଯିବା ତାଙ୍କ ସହିତ ଟିକେ ଗାଳିଦେବା ଭାତ। ଦେଖନ୍ତୁ, ଭାତ କେମିତି ଗାଳୁଛନ୍ତି। ହଁ, ସେଠି ଗାଳ। ଆଉ ଗୋଡ଼ଟା ଆଉ ଟିକେ ଫେରଚେଇ ଦଉନ।
ସୁବିଧା ହଉନାହାନ୍ତି।
ଅସୁବିଧା କଣ ହଉଛି? ଗାଳ ଗାଳ, ଜଲ୍ଦି ଗାଳ, ଭାତ ଲସ୍ ହେଇଯିବ। ଏଇ କଡୁ ଗାଳ, ଏଠି ଭାତ ଗୁଡ଼ା ଗୋଡ଼ରେ ମାଡ଼ିବେ। ହଁ, ସେଇଠି ଦେଖନ୍ତୁ, ଗୋଡ଼ଟାକୁ କେମିତି ଫେରଚେଇ ଦେଇଛନ୍ତି ନୂଆ ୟୁଟ୍ୟୁବର। ଆହୁରି ଫେରଚେଇ ଦେଲେ କୋଉ କୋଉ।
କାହିଁକିନା ପେଜ ପଡ଼ିବା ସମ୍ଭାବନା ନାହିଁ, ମେଡିକାଲ କିଏ ଯିବ?
ଠିକ, ଦେଖନ୍ତୁ।
ଟଙ୍କା ନାହିଁ ଲୋ ବାବା, ଗରିବ ଲୋକ କ୍ୟା କରେଗା।
କିନ୍ତୁ ବଡ଼ ପୂଜାହାରୀ।
ନା ନା ଭାଇ, ବଡ଼ ପୂଜା ନୁହଁ।
ଆଉ?
ଦିନକୁ ମାତ୍ର 1500 2000 ଟଙ୍କା ଇଏ ହଉଛି, ଆଉ କଣ ବଡ଼?
1500 2000 ଟଙ୍କା କମ ହେଲାଣି କି?
ନା, ତୁମର ତ ଭାଇ ଦିନକୁ 5000 10,000, ତୁମେ ତ କୁକୁଡ଼ା ଫାର୍ମ ଲୋକ।
କୋଉଠୁ ଆସୁଛି ପଇସା?
ଭାଇ, ଆପଣ ଦେଖିପାରୁଥିବେ, କ୍ୟାମେରା ଭାଇ ଟିକେ ବୁଲେଇକି ସାର୍ ଦେଖେଇବେ ଟିକେ, କେତେ ବଡ଼ ଫାର୍ମ ମାଲିକ, ମାନେ କୋଟି କୋଟି ଟଙ୍କା ଆସୁଛି ମାନେ ମାସକୁ। ତଥାପି ସେ କହୁଛନ୍ତି ଗରିବ। କଣ କରିବା, ଆମେ ତ ଗରିବ, ତୁମେ ଯାହା କରିବ, ତୁମେ ଧନୀ, ଆମକୁ ଦବ ମନି।
ଆଉ ସେତିକି କହିଦିଅ।
ସାର୍, ଟିକେ ଘୁଞ୍ଚିକି ଦିଅନ୍ତୁ, ପେଟ ପଡ଼ିବ ସମ୍ଭାବନା ଅଛି।
ଆଜ୍ଞା, ନିହାତି ଭାବରେ, ନିହାତି। ପେଜ ଗଳା ଚାଲିଛି। ପୁରା ପୁରା ନିଗାଡ଼ି ଦିଅ। ଆଉ ଟିକେ ଗୋଡ଼ ଫେଚେଇ ଦଉନ, ଏତେ ଇଏ କରୁଛ।
ଅଧିକ ଫେଚେଇଲେ ପୁଣି ସ୍ମେଲିଙ୍ଗ ହେଇଯିବ, ରଖା ପଡ଼ିଯିବ ଯଦି କିଏ କରିବା।
ଭାତ ପୁରା ରେଡି।
ପୁରା ଖୋଲା ରଖିଦେବା।
ଦେଖନ୍ତୁ, ଭାତ ପୁରା ରେଡି।
5 ମିନିଟ୍ ଯାଉ ଆଜ୍ଞା, ଭାତଟାକୁ ଜାମ ଦେବା, ମାନେ ଭାତଟା ପୁରା ଇସମିଲିଙ୍ଗା ଚିଙ୍ଗ ଚିଙ୍ଗ ହେଇଯିବ, ଆଉ ଖାଇପାରିବନି। କ୍ଷୀରି ସହିତ ଚିକେନ ଖାଇବା।
ଦେଖନ୍ତୁ, ଭାତ ରେଡି ହେଇଗଲା। ଏବେ ଚିକେନ କାମ ଚାଲିଛି। ଏବେ ପଡ଼ିବ ମସଲା, ଅଦା ରସୁଣ ପେଷ୍ଟ। ନୂଆ ୟୁଟ୍ୟୁବର ବି ଭିଡ଼ିଓ କରୁଛନ୍ତି, ଦେଖନ୍ତୁ।
ନୂଆ ନୂଆ ଆଜ୍ଞା।
ଦେଖନ୍ତୁ, ଚିକେନ ପଡ଼ିସାରିଲାଣି। ଚିକେନ ବେଳକୁ ମୁଁ ଯାଇଥିଲି ସଫଳ ଆଣି, ସେଥିପାଇଁ ଚିକେନ ଭିଡ଼ିଓଟି କରିପାରିଲିନି। ଏଇ ପିଲା ଚିକେନ ପକେଇ ଦେଇକି ବସିଗଲେଣି। ଆଉ ଅଧଘଣ୍ଟେ ଭିତରେ କଷା ହେଇଯିବ, ତାପରେ ଖାଇକି ଘରକୁ ବାହାରିବା। ରାତି ଅନ୍ଧାର ପୁରା ହେଇଗଲାଣି, 9:30, 10। ଦେଖନ୍ତୁ, ପୁରା ଅନ୍ଧାର ଭିତରେ ଫାର୍ମ ଭିତରେ ହେଉଛି ରୋଷେଇ। ଟାଇମ୍ ପଳେଇ ଆସିଲାଣି।
ଚିକେନ କଷା, କାମୁଡ଼ି ଦେଲେଣି ମତେ ମଶା।
ଦେଖନ୍ତୁ।
ଜଲ୍ଦି ବସା ହାଣ୍ଡି।
ନନ୍ ଫାଟିବ ତୋର।
ଏଟା ଆଗକୁ ଆଜ୍ଞା କହିହବନି ତାପରେ। ଦେଖିପାରୁଥିବେ କୋଉଭଳି ଭାବରେ ଟକ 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 ହେଇକି ଆମର ଚିକେନ ଫୁଟୁଛି। ଯେଉଁମାନେ ଆଶା ରଖୁଛନ୍ତି, ଦୟାକରି ଆଶା ରଖନ୍ତୁ ନାହିଁ, କାହିଁକିନା ମିଳିବନି।
ଦେଖନ୍ତୁ, ଚିକେନ ହେଇଗଲା ରେଡି। ବସିବା ହାତର ଖାଇବା। ନନା ଆସି ଫାଷ୍ଟ ଭାତ ବାଢ଼ି ପକେଇଲେଣି ରାପୁରାପୁକି। ତାଙ୍କୁ ଭାରି ଭୋକ, ଖଟି ଖଟି ଆସିଛନ୍ତି। ଦେଖନ୍ତୁ, ଭାତ ପୁରା ବାଢ଼ି ପକେଇଲେଣି ଏକାଚକେ, ପେଟେ ପେଟେ ଖାଇଦେଇ ଘରକୁ ପଳେଇଲା ଭଳିଆ। ଭାତ ରେଡି, ରୋଷେଇଆ ନନା ପୁରା ରେଡି। ରାଜୁଆନା ମନ ଦୁଃଖରେ କାହିଁ ଠିଆ ହେଇଛ? ଯ ବସ, ଏକାଚେ ଖାଇବା। ଚିକେନ ବି ପୁରା ହେଭି ରେଡି। ସେଇ କୁକୁଡ଼ା ଫାର୍ମ ଭିତରେ କ'ଣ ଅଛି?
ବାହାରିଲା।
କ'ଣ?
ଭାତରୁ ରୋଷେଇଆ କିଏ ଥିଲେ?
ଶିବାନନ୍ଦ।
ଶିବାନନ୍ଦ ତମ ନିଯୁକ୍ତି ହେଲା, ଆଉ ରୋଷେଇ କରିପାରିବନି।
ତାଙ୍କ ଚାକିରି ଗଲା।
ଚାକିରି ଗଲା।
ମୁଁ ଆଜ୍ଞା ଭାତ ମାନେ ଗାଳିଥିଲି ଆଉ ଡଙ୍କି ମାରିଥିଲି, ଧୋଇ ଧୋଇ ଧୋଇଛନ୍ତି ତାଙ୍କର ଟିକେ।
ରାଜୁଆନା।
ଦେଖନ୍ତୁ, ହେଇଗଲା ଚିକେନ ରେଡି, ଭାତ ବି ରେଡି। ଲୁଣ ମତେ ଟିକେ ଦେଇନାହାନ୍ତି। ଦେଖନ୍ତୁ, ଭାତ ଖାଇବା ରେଡି, ପୁରା ଟପ୍।
ନନା ରୋଷେଇ କିଏ କରିପାରିବ?
କୋଉ ଶଳା ବାହାରି କରିବନି। ଖାଇବା ଭୋକ ଲାଗିଲା ଭାଇ।
ଭୋକ ହେଲାଣି, ଖାଇବା। ତ ଏଇ ଭିଡ଼ିଓରେ ଏଇଠି ରହିବା।
ଏଇ ଭୁଲ ଗୋଟେ ଭୁଲ ହେଇଯାଇଛି। ଆମେ ଦେଇନାହାନ୍ତି।
ହେଟା କିଛି ଅସୁବିଧା ନାହିଁ, ତମେ ଖା।
ତମେ ଖା କି
ତମେ ଖା, ଖା।
ଦେଖିପାରୁଥିବେ ଆପଣ ଟିକେ ଭିଡ଼ିଓରେ ଦେଖନ୍ତୁ, ମୁଁ କେମିତି ଖାଉଛି ଦେଖନ୍ତୁ।
ଆଉ ଗୋଟେ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରିବି। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।
ଇଏ ଟିକେ ଦେଖିପାରିବେ ମୁଁ ଖାଇବାଟା। ଦେଖିପାରୁଥିବେ ଆମେ ଖାଇବା କେମିତି ଖାଇବା। ଟିକେ ଚିକେନ ଆଣିବା, ପିଆଜ ଟିକେ ଭାତ ରଖିବା, ଟିକେ ଚିକେନ ରଖିବା।